ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମିନେସନ୍କୁ ସ୍ୱାଗତ। ଆଜି ଆମେ 2021 ମସିହାରେ ଯେଉଁ OTET ପରୀକ୍ଷା ହେଇଛି, ସେଇ ପରୀକ୍ଷା ବିଷୟରେ ଆମେ ଆଲୋଚନା କରିବା। ଆଜି ଓଡ଼ିଆର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ମ୍ୟାଥମେଟିକ୍ସ ଏବଂ ପେଡ଼ାଗୋଜିର କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛୁ, ଯେଉଁଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦେଇଦେବି। ତ ଓଡ଼ିଆର ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ ହେବ, ସେଇଟା ନିହାତି ଭାବେ 100% କରେକ୍ଟ ହେବ। ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ତ MIL ଓଡ଼ିଆର ଯେଉଁ ଏଇଟା ଦିଆହେଇଛି କ୍ୱେଶ୍ଚନ୍, ଯେଉଁ 31 ନମ୍ବରରୁ 35 ନମ୍ବର ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ, ଯେଉଁ ପ୍ୟାସେଜ୍ ଦିଆହେଇଛି, ଏଇଟା ମୁଁ ଖାଲି ଆନ୍ସର୍ ଡାଇରେକ୍ଟ କହୁଛି। 31 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, ବୁଦ୍ଧ ଓ ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ କାହିଁକି? ଏଇଟା ହେବ ପିତାମାତାଙ୍କର ଯତ୍ନ ନେଇ ଉତ୍ତମ ନାଗରିକ ହୋଇନଥିବାରୁ। 32 ନମ୍ବର ମୁଁ ଆଉ ପଢ଼ୁନି। ଆମେ ମାୟାମୋହର ଉତ୍ତୀର୍ଣ୍ଣ ହୋଇପାରିବାର କାରଣ କ'ଣ? ଏଇଟା ସି ହେବ, ଆମ ଚେତନାରେ ରହିଥିବା ବାସ୍ତବତା ଜ୍ଞାନ ଯୋଗୁଁ। 33ରେ ହେବ, ଅବତାର ତତ୍ତ୍ୱର ଭିତ୍ତିକ କ'ଣ? ଏଇଟା ହେବ ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମାଗତ ପରିପ୍ରକାଶ ଦ୍ୱାରା ଘଟୁଥିବା କ୍ରମବିକାଶ। 34 ଦେଖିବା। 34ରେ ଅଛି, ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ କ'ଣ ଥିଲା? ଏଇଟା ବ୍ୟକ୍ତିକୁ ପ୍ରବୃତ୍ତି ଅନୁସାରେ ବୃତ୍ତି ନିର୍ଣ୍ଣୟର ସ୍ୱାଧୀନତା ପ୍ରଦାନ। 35 ହେବ, କାହାର ସ୍ଥିତାବସ୍ଥାରେ ଉର୍ଦ୍ଧ୍ୱାୟନ ଘଟି ନାହିଁ? ଏଇଟା ଚେତନା। 36ର ଆମେ ଡିସ୍କସନ୍ କରିବା, ଯେଉଁଟା ଆମର ଅଛି କବିତା ସେକ୍ସନ୍ ଯେଉଁଟା ଅଛି, ସେଥିରେ 36 ହେବ, ଶୈଶବ କାଳରେ କେଉଁ ଦୃଶ୍ୟ କବିଙ୍କ ପାଇଁ ମନୋଲୋଭା ଥିଲା? ଏଇଟା ଘାସ ଉପରେ ପଡ଼ିଥିବା ଶିଶିର। ବୟସ ବୃଦ୍ଧି ପରେ କବି ସ୍ୱର୍ଗସୁଖ ହରାଇ କ'ଣ ପାଇଛନ୍ତି? ଏଇଟା ଜ୍ଞାନ ଲାଭ କରିଛନ୍ତି। ସି ହେବ ଆନ୍ସର୍। ଶୈଶବରେ କାହାଣୀ ଶୁଣି କବିଙ୍କର ଶିଶୁମନ କିପରି ହେଉଥିଲା? ଅସ୍ଥିର ହେଉଥିଲା। ସାଧବ ପୁଅ ଓ ସୀତାଙ୍କ ଦୁଃଖ କାହାଣୀ ଶୁଣି କବିଙ୍କର ଶିଶୁ କ'ଣ ହେଉଥିଲା? ସମଦୁଃଖୀ ହେଉଥିଲା। ଏଇଟା ହେବ ଆନ୍ସର୍। 40 ନମ୍ବର ଯେଉଁଟା ଅଛି, ବାଲ୍ୟକାଳରେ କବି ଜଗତକୁ କେଉଁ ରୂପରେ ଦେଖୁଥିଲେ? ଆନନ୍ଦ ଓ ମାଧୁର୍ଯ୍ୟମୟ। ନିମ୍ନଲିଖିତ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ଏଇଟା ଯେଉଁ କ୍ୱେଶ୍ଚନଟା ଦେଇଛି, ତଦ୍ଧିତ ପଦ ହେଲା ମାନେ କ'ଣ? ଗୋଟିଏ ଶବ୍ଦରେ ଗୋଟିଏ ପ୍ରତ୍ୟୟ ଲାଗିକି ନୂଆ ଶବ୍ଦ ହୁଏ। ତ ଏଇଟା ମୁଁ ଯାହା ଭାବୁଛି, 41 ନମ୍ବର ଏଇଟା ବି ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ଏଇ ଗୋଟିଏ ଏଇଟା ବି ହେବାର ସମ୍ଭାବନା ଅଛି। ଯେତେବେଳେ ଆସିବ ସେତେବେଳେ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ଏଇଟା ମୁକ୍ତ ହେବ। ତାପରେ 43 ନମ୍ବରକୁ ଯିବା। କାହା ବାହା ସରିଲେ ବେଦୀ ମୁହଁ ପୋଡ଼ା? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ତାପରେ 44 ନମ୍ବରକୁ ଆସିବା। 44 ନମ୍ବରରେ ଅଛି, ନିମ୍ନତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଏଇଟା ହେଉଛି ଅତ୍ୟନ୍ତ। ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ଏଇଟା ଛବି। କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏଇଟା ହେବ ଅନିଳ। ଅନିଳ ଯେହେତୁ ଦୀର୍ଘେଇ ଦେଇଛି, ଏଇଟା ହେବ। ନହେଲେ ଅନିଳ ଯଦି ହର୍ଷେଇ ଦେଇଥାନ୍ତା, ତାହେଲେ ଅନିଳର ଅର୍ଥ ମଧ୍ୟ ପବନ। ତାପରେ 47କୁ ଯିବା। କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? ଏଇଟା ମଧ୍ୟ ଆମେ ଟିକେ ସମ୍ଭାବନା ଦୃଷ୍ଟିରୁ ଏଇଟା ମୁଁ ଯାହା ଭାବୁଛି, ଏଇଟା ହୀନ ହେବାର ସମ୍ଭାବନା ଅଛି, କିନ୍ତୁ ଏଇଟା କ୍ୱେଶ୍ଚନ୍ର ଆନ୍ସର୍ ଆସିଲେ, ଯେଉଁ ଅଫିସିଆଲ ଛାଡ଼ିବ, ତାପରେ ସେତେବେଳେ ଆମେ କନଫର୍ମ ହେବା। 47। ତାପରେ 48, କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ଏଇଟା ମଧ୍ୟ ସି ହେବାର ବହୁତ ସମ୍ଭାବନା ଅଛି। ତାପରେ 49କୁ ଯିବା। ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ଭାବବାଚକ ଏଇଟା ଆହା ହେବ। ତାପରେ 50 ଦେଖିବା। ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ଏଇଟା ସ୍ୱଶିକ୍ଷଣ। 51କୁ ଯିବା। ତାପରେ 51ରେ ଅଛି, ଦେଖ, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ଏଇଟା ମେଳକ ପ୍ରଶ୍ନ ହେବ। 52, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ ରୂଢ଼ିଟିକୁ ଚିହ୍ନାଅ। ଠାସୁକୁ ମାରିକା ହେବ ନାହିଁ। ଠାସୁକୁ ମାରିବା ମାନେ ହେଉଛି ଅନୁମାନ କରିବା। ମୁଁ ଏଇଟା ଡି ହେବାର ବହୁତ ସମ୍ଭାବନା ଅଛି, ଆବୁଆ ଛାଟି କହିବା। 53କୁ ଦେଖିବା। କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ଅବ୍ୟୟ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ହୁଏ? ଏଇଟା ପରା, ଏଇଟା ପରା ହେବ।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? କେଉଁ ଭାଷା ଶିଖିବାରେ ଟିକେ ଜଟିଳ ହେବ? ଶ୍ରବଣ ମାନେ ତ ସେଇଟା ଶୁଣିବା, କଥନ କହିବା ମଧ୍ୟ ଶିଶୁଟି ଶିଖି ଯାଇଥାଏ, ପଢ଼ିବା ମଧ୍ୟ ସହଜ ହୋଇଥାଏ, କିନ୍ତୁ ଲିଖନଟା କଷ୍ଟ ହୋଇଥାଏ। ଲିଖନ ହେବା ଏଇଟା ଆନ୍ସର୍। ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏଇଟା ଯେ ଅଛି, ଏଇଟା ସମୁଚୟୀ ହେବ। 36କୁ ଦେଖିବା। ଶଗ ଶବ୍ଦଟିର ବିପରୀତ ଅର୍ଥ କ'ଣ? ଶଗର ଏଇଟା ମୁଁ ଯାହା ଭାବୁଛି ବାଘ ହେବାର ବହୁତ ସମ୍ଭାବନା ଅଛି। ତାପରେ 57କୁ ଯିବା। କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଶୁଣି ବି ହେଉଥିବ, ଦେଖି ବି ହେଉଥିବ, ଏଇଟା ଦୂରଦର୍ଶନ କାର୍ଯ୍ୟକ୍ରମ। ତାପରେ 58କୁ ଯିବା। ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ପଢ଼ିଲା ପରେ ସେଇଟା ବୋଧଶକ୍ତି ଆଧାରିତ ପ୍ରଶ୍ନ ହେବ। କେଉଁ ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ଏଇଟା ବିଦ୍ୟାଳୟ ହେବ। ଆଉ ଶେଷ ହେଲା, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ବ୍ୟାକରଣ ଶିକ୍ଷା ଯେ ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ, ମାନବିକ ଗୁଣାବଳୀ ସହିତ ପରିଚୟ କରେ। ଏଇଟା ଡି ହେବ ଆନ୍ସର୍, କରେକ୍ଟ ଆନ୍ସର୍ ହେବ। ତ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ ସେୟାର କରିବେ ଏବଂ ଯଦି ମୁଁ ଯେଉଁଟା ଡାଉଟ୍ରେ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ କରିଛି କିମ୍ବା ଅନ୍ୟ କୌଣସି ଆନ୍ସର୍ କରିଛି, ସେଇଟା ଯଦି ପରେ ଜଣାପଡ଼ିବ କରେକ୍ଟ ଆନ୍ସର୍, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ କରେକ୍ଟ ଆନ୍ସର୍ଟା ଦେଇଦେବି।